ମୁଁ ତ ଟିଭିରେ ଦେଖୁଥିଲି ଯେ ଜଣେ ଜେଇ ଅଫିସର ଏମାନେ ସାମିଲ ହେଇକି ଯେଉଁ ଲାଇନ୍ କାଟ୍ କରୁଛନ୍ତି, ଇଲେକ୍ଟ୍ରିକ୍ କଟ୍ କରୁଛନ୍ତି, ଯେ ଇନଭର୍ଟର ଲୋକଙ୍କର ବିକ୍ରି ହେଉ, ଟ୍ରାନ୍ସଫର୍ମର ଲୋକ ବୋଲେ ତାଙ୍କର ବିକ୍ରି ହେଉ, ଇଏ ଯୋଜନାରେ ବ୍ୟବସାୟ କରିବା ପାଇଁ ଯଦି ସରକାର ସାହାଯ୍ୟ କରିବେ, ସରକାରୀ ଲୋକ ସାହାଯ୍ୟ କରିବେ, ଏହା ତ ସବୁଠାରୁ ଦୁର୍ଭାଗ୍ୟଜନକ ବିଷୟ।
ଗୋଟେ ବଡ଼ ତଦନ୍ତ ହେବା ଦରକାର କି କାର୍ଯ୍ୟାନୁଷ୍ଠାନ ହେବା ଦରକାର?
ଏକଦମ ନିହାତି ଭାବରେ ଯେଉଁମାନେ ଏ କଥାରେ ଆଗରୁ ସଂଶ୍ଳିଷ୍ଟ, ଇଏ ତ ନୂଆରେ ପିଲାଟା, ମୁଁ ଫଟୋ ଦେଖୁଥିଲି, ନୂଆରେ ନିଯୁକ୍ତି ପାଇଥିବା ଲୋକଟା, ଇଏ ତ କେବେ କରିନଥିବ ଆରମ୍ଭ। ତ ଆଗରୁ ଯେଉଁମାନେ କରୁଥିଲେ ସେମାନେ କିଏ, କାହାଠାରୁ ଏ ବିଦ୍ୟାଟା ଶିଖିଛି ଏବଂ ଲୋକଙ୍କୁ ବ୍ୟବସାୟ କରିବାରେ ପ୍ରୋତ୍ସାହିତ କରିବାରେ ଏ ଯୁବକଟା ଲାଗି ପଡ଼ିଥିଲେ, ସେମାନେ କିଏ କିଏ ଅଛନ୍ତି ତାର ସେମାନେ ତଦନ୍ତର ପରିସରଭୁକ୍ତ ହେବାର ଆବଶ୍ୟକତା।